ତମେ ମୋ ଝିଅକୁ ବହୁତ କଷ୍ଟ ଦେଇଛ ରାଜ। ତମେ ସେଦିନ ଆମ ଘରକୁ ଆସିଥିଲ ଆଉ ମୋ ଆଗରେ କହିଥିଲ ନା କାନ୍ଦି କାନ୍ଦି ଯେ ତମେ ରାନୀକୁ ବହୁତ ଭଲ ପାଅ ବୋଲି। କିନ୍ତୁ ମୁଁ ତମ କଥାକୁ ବିଶ୍ୱାସ କରିନଥିଲି। ତମର ମନେ ଅଛି ନା ନାହିଁ ସେ ମୁହୂର୍ତ୍ତ? ଆଉ ତାପରେ ତମେ ଯେତେବେଳେ ମତେ ବାଧ୍ୟ ହେଇକି କହିଲ ଯେ ତମେ ରାନୀକୁ ବାହା ହେବାକୁ ଚାହୁଁଛ, ସେତେବେଳେ ମୁଁ ତମ ଆଖିରେ ସତ୍ୟତା ଦେଖିଲି। ଆଉ ତାପରେ ଯାଇକି ମୁଁ ତମ ସମ୍ପର୍କକୁ ସ୍ୱୀକୃତି ଦେଇଥିଲି, ତମ ଦି ଜଣଙ୍କୁ ମୁଁ ଆଶୀର୍ବାଦ କରିଥିଲି। ହେଲେ ତାପରେ କଣ ହେଲା ତମର? ହଠାତ୍ ହଠାତ୍ ତମେ ଏମିତି ଚେଞ୍ଜ କେମିତି ହେଇପାରିଲ? ତମେ ରାଜ, ତମେ ଏ ସମ୍ପର୍କକୁ ମନା କାହିଁକି କରୁଛ? ମୋ ଅଜାଣତରେ ମନ୍ଦିରରେ ମୋ ଝିଅକୁ ବାହା ହେଇସାରିଲା ପରେ କାହିଁକି ମୋ ଝିଅକୁ ନିଜର କରୁନ? ହଁ, ଆଉ କେତେ ତଳକୁ ତମେ ଖସିବ? ବାହାଘର କୌଣସି ପିଲା ଖେଳ ନୁହେଁ ରାଜ। ତମେ କାହିଁକି ଏ ସମ୍ପର୍କର ପବିତ୍ରତାକୁ ବୁଝିପାରୁନ? ଦେଖ, ମୋ ଝିଅର ଅବସ୍ଥାକୁ ଦେଖ। ଇଏ ଆଉ ଏବେ ମୋ ଝିଅ ହେଇକି ନାହିଁ ରାଜ, ସିଏ ତମ ସ୍ତ୍ରୀ ହେଇସାରିଛି। ତମ ସ୍ତ୍ରୀର ଅବସ୍ଥା ଦେଖିକି ତମକୁ କଷ୍ଟ ହଉନି ରାଜ? ହଁ, ଏତେ ତଳକୁ ଖସିଗଲ ତମେ।
ମୀନା, ମୋ ସାମ୍ନାରେ ମୋ ପୁଅକୁ ତମର ଏଭଳି କଥା କହିବା ପାଇଁ ସାହସ ହେଲା କେମିତି?
ଆରତୀ ମ୍ୟାଡାମ, ଆପଣ ଏ ସମ୍ପର୍କକୁ ସ୍ୱୀକାର କରନ୍ତୁ କି ନ କରନ୍ତୁ, କିନ୍ତୁ ଆପଣ ଏ ସମ୍ପର୍କର ପବିତ୍ରତାକୁ କେବେ ବି ମନା କରିପାରିବେନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।